ଆଜି ଧନତେରସ। ଧନତେରସରେ ସୁନା କିମ୍ବା ରୂପା କିଣିଲେ ଘରକୁ ସୁଖ ଓ ସମୃଦ୍ଧି ଆସିଥାଏ ବୋଲି ବିଶ୍ୱାସ ରହିଛି। ଆଗରୁ ଓଡ଼ିଶା ପରମ୍ପରାରେ ଅକ୍ଷୟ ତୃତୀୟାରେ ସୁନା କିମ୍ବା ରୂପା କିଣିଲେ ସମୃଦ୍ଧି ଆସିଥାଏ ବୋଲି ବିଶ୍ୱାସ ରହିଥିଲା। ଏବେ କିନ୍ତୁ ଗତ କିଛି ବର୍ଷ ହେଲା ଧନତେରସକୁ ବି ଶୁଭଦିନ ବୋଲି ବିବେଚନା କରାଯାଉଛି। ଲୋକେ ଅଧିକା ସୁନା ଓ ରୂପା କିଣିବାକୁ ଆଗ୍ରହ ପ୍ରକାଶ କରୁଛନ୍ତି। ତେଣୁ ଏହାକୁ ଦୃଷ୍ଟିରେ ରଖି ସୁନା ଗହଣା ଦୋକାନୀ ବି ଲୋଭନୀୟ ଅଫର ରଖିଛନ୍ତି।
ଖିମଜି ତ ବହୁତ ନାଁ ଅଛି ଆଉ ବହୁତ ଭଲ ବି କଲେକ୍ସନ୍ ଅଛି। ଆଉ ଏ କି ଏଇ ଟାଇମ୍ରେ ସବୁ ଜାଣିଥିବେ ତ କ'ଣ ଭିଡ଼ ହେଉଛି, ଆଉ ସେଇଟା ଟିକେ ପ୍ରୋବ୍ଲେମ୍ ହେଉଛି। ଲୋକଙ୍କ ଭିତରେ ବହୁତ ହିଁ ଆଗ୍ରହ ଅଛି ଆଉ ଖିମଜିର ବି ନାଁ ବି ସେମିତି ଅଛି, ଆଉ ଆପଣ ବି ଦେଖିପାରୁଥିବେ କେଉଁ ଭଳିଆ ଭିଡ଼ ହେଉଛି।
ଆମର 2 ବର୍ଷ ବନ୍ଦ ହେବା ପରେ ବର୍ତ୍ତମାନ ଚାଲିଛି, ଏକ ପ୍ରକାର ଚାଲିଛି ଭିଡ଼। ଲୋକ ବହୁତ କିଣିବା ଉପରେ ଦେଇଛନ୍ତି, ଧ୍ୟାନ ଦେଇଛନ୍ତି। ଆଉ ରେଟ୍ଟା ବି ସେଇଭଳିଆ ଅଛି, 2 ବର୍ଷ ପୂର୍ବେ ଯାହା ଥିଲା ବର୍ତ୍ତମାନ ସେଇଆ ଅଛି।
ସେପଟେ ସୁନା ଦୋକାନରେ ଲାଗିଛି ଗ୍ରାହକଙ୍କ ଭିଡ଼। ସୁନା ଦୋକାନୀଙ୍କ ଲୋଭନୀୟ ବିଜ୍ଞାପନ ଓ ଅଫର ଲୋକଙ୍କୁ ଆକର୍ଷିତ କରୁଛି। ଆଜି ପବିତ୍ର ଧନତେରସ ଅବସରରେ କଟକ ସହରର ସମସ୍ତ ସୁନା ଅଳଙ୍କାର ଦୋକାନରେ ଦେଖାଦେଇଛି ନାହିଁ ନଥିବା ଭିଡ଼। ଲୋକମାନେ ଧନଲକ୍ଷ୍ମୀଙ୍କୁ ଆରାଧନା କରିବା ସହିତ ନିଜ ପାଇଁ ତଥା ନିଜ ପରିବାର ପାଇଁ ସୁନା ଚାନ୍ଦିର ଅଳଙ୍କାର କିଣି ପର୍ବକୁ ପାଳନ କରୁଛନ୍ତି। ସୁନା ଓ ଚାନ୍ଦିର ଦରଦାମ ବୃଦ୍ଧି ହୋଇଥିଲେ ମଧ୍ୟ ସାଧାରଣ ଜନତାଙ୍କ ମଧ୍ୟରେ ସେହି ଆଗ୍ରହ ଦେଖିବାକୁ ମିଳିଛି।
ବହୁତ ତ ଖୁସି ଲାଗୁଛି ଏତେ ଦିନ ପରେ ଆଜି ଧନତେରସର 2 ବର୍ଷ ପରେ। କୋଭିଡ଼ ବି ଚାଲିଥିଲା। କୋଭିଡ଼ ପ୍ରୋଟୋକଲକୁ ଆଖି ଆଗରେ ରଖି ଆମେମାନେ ଅତି ଖୁସିର ସହିତ ଆସିଛୁ କିଣାକିଣି କରିବାକୁ। ଆମେ ବି କିଣାକିଣି କରିସାରିଲୁଣି, କିନ୍ତୁ ଲାଇନରେ ଅଛୁ, ଟିକେ କଷ୍ଟ ଲାଗୁଛି ସେଥିପାଇଁ।
ବଜାରର ଆର୍ଥିକ ଅବସ୍ଥା ସବୁ ମାନ୍ଦା ଥିଲା, ତେଣୁ ସୋସିଆଲ ଡିଷ୍ଟାନ୍ସ ଯେହେତୁ ଥିଲା ଆମେ କେହି ଆସିପାରିନଥିଲୁ। ଆଉ ଏଇ ଧନତେରସ ଉପଲକ୍ଷେ ଆମେ ଆସି ଆମର ମନପସନ୍ଦର ଗୋଟେ ଜିନିଷ କିଣିକି ନେଉଛୁ ଏବଂ ବହୁତ ଖୁସିର ମହଲ ଅଛି। ବହୁତ ଲୋକ କିଣାକିଣି କରୁଛନ୍ତି, ଯାହାଫଳରେ ଆମେ ନିଜକୁ ମଧ୍ୟ ଧନ୍ୟ ମନେ କରୁଛୁ। ଆଉ ଜଗନ୍ନାଥଙ୍କ କୃପାରୁ କେମିତି ଧନତେରସ ଦିନ ସମସ୍ତେ ନିଜର ମନ ମୁତାବକ ଜିନିଷ କିଣି ନିଜକୁ ଧନ୍ୟ ମନେ କରନ୍ତୁ ଏବଂ ସବୁ ସଂସାରର କେମିତି ମଙ୍ଗଳ ହେଉ, ଏହା ଜଗନ୍ନାଥଙ୍କ ପାଖରେ କାମନା କରୁଛୁ।
ଦୀର୍ଘ 2 ବର୍ଷ କରୋନା କଟକଣା ପରେ ଏବେ ସ୍ୱାଭାବିକ ହୋଇଛି ଜନଜୀବନ। ବିନା କଟକଣା ଓ କୋଭିଡ ନିୟମରେ ପାଳନ ହୋଇଛି ପର୍ବପର୍ବାଣୀ। କଟକ ସହରରେ ପୁଣି ସମସ୍ତ ଏକତ୍ରିତ ହୋଇ ସମାଜକୁ ଭାଇଚାରାର ବାର୍ତ୍ତା ଦେଇଛନ୍ତି। କଟକରୁ ପ୍ରିୟବ୍ରତ ପଟ୍ଟନାୟକଙ୍କ ରିପୋର୍ଟ, ଡୁମାଣି ଟିଭି।